4 ଅକ୍ଟୋବରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ଆଜି 4 ଜିଲ୍ଲାକୁ ବନ୍ଦ ଡାକରା ଦେଇଛନ୍ତି ମିଳିତ କ୍ରିୟାନୁଷ୍ଠାନ କମିଟି। କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ନବରଙ୍ଗପୁର ସମସ୍ତ ସେବାକୁ ଠପ୍ କରିଛନ୍ତି ଏହି ଅନୁଷ୍ଠାନ। କ୍ରିୟାନୁଷ୍ଠାନ କମିଶନ ଅନୁସାରେ ଆଜି ସବୁ କିଛି ବନ୍ଦ ରହିବ ଏହିସବୁ ଜିଲ୍ଲାରେ। ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକୁ ବନ୍ଦ ରଖିବାକୁ ଏହି ଗୋଷ୍ଠୀର ଦାବି। କନିଷ୍ଠ କୌଣସି ଶିକ୍ଷକକୁ ନିଜ ଜିଲ୍ଲାରେ ଦିଆଯାଉ ନିଯୁକ୍ତି। ରେଳ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କର ପୂଜା ଭେଟି, ମିଳିବ 78 ଦିନର ବୋନସ୍। ପ୍ରସ୍ତାବକୁ କ୍ୟାବିନେଟରେ ମୋହର ମାରିଛନ୍ତି କେନ୍ଦ୍ର ସରକାର। ବୋନସ୍ ବାବଦରେ ମିଳିବ 2038 କୋଟି ଟଙ୍କା ଏବଂ ଉପକୃତ ହେବେ 11,72,000 କର୍ମଚାରୀ। ତେବେ ଏହିସବୁ କଥାକୁ ସ୍ୱାଗତ କରିଛନ୍ତି ରେଳ କର୍ମଚାରୀ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ। ଓଡ଼ିଶାକୁ ଶିଳ୍ପ ହବ୍ କରିବାକୁ ମୋହନ ସରକାରଙ୍କ ବଡ଼ ପଦକ୍ଷେପ। ଦିଲ୍ଲୀରେ ପୁଞ୍ଜିନିବେଶକୁ ନିବେଶ କରିବାକୁ ଦେଲେ ପ୍ରସ୍ତାବ। ଆଶାଠାରୁ ଅଧିକ ଶିଳ୍ପପତି ଓଡ଼ିଶାରେ ନିବେଶ ପାଇଁ ଇଚ୍ଛୁକ ଥିବା କହିଲେ ମୋହନ ମାଝୀ। ତେବେ ଓଡ଼ିଶାକୁ IT semiconductor hub କରିବାକୁ ତାଙ୍କର ଲକ୍ଷ୍ୟ ବୋଲି ସେ କହିଛନ୍ତି। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କୃଷକମାନଙ୍କ ପାଇଁ 1 ଲକ୍ଷ କୋଟିର ଦୁଇଟି ଯୋଜନାକୁ କେନ୍ଦ୍ରରେ ମୋହର। ବଢ଼ିବ କୃଷକମାନଙ୍କର ଆୟ। ମଧ୍ୟବିତ୍ତ ପରିବାର ଓ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। 2 କୋଟି ଯୋଜନା ପାଇଁ 1,01,032 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି କେନ୍ଦ୍ର ସରକାର ଏବଂ ଏନେଇ ଚାଷୀମାନେ ମଧ୍ୟ ଖୁସି। କେନ୍ଦ୍ରରେ ଆହୁରି 5ଟି ଭାଷାକୁ ମିଳିଲା ଶାସ୍ତ୍ରୀୟ ମାନ୍ୟତା। କ୍ୟାବିନେଟ୍ରେ ମିଳିଛି ମଞ୍ଜୁରୀ। ବେଙ୍ଗଲୀ, ମରାଠୀ, ମହାମିମା, ପାଲି ଓ ପ୍ରାକୃତକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି କେନ୍ଦ୍ରରେ। କ୍ୟାବିନେଟ୍କୁ ମିଳିଛି ମାନ୍ୟତା ଏବଂ ଏହା ଉପରେ ମୋହର ମାରିଛି କ୍ୟାବିନେଟ୍। ଆମର ଖବର ପ୍ରସାରଣଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, କାହିଁକିନା ପ୍ରତିଦିନ ସକାଳର ଅପଡ଼େଟ୍ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରତିଦିନର ଖବର ପାଇପାରିବେ। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।